ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର AEC ଇଂଲିଶରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ୟୁନିଟ୍ 2ର କେତୋଟି ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ, ଯେଉଁ ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ ଏକ ମାର୍କିଆ ପ୍ରଶ୍ନ ବି ସବୁ ୟୁନିଭର୍ସିଟିର ପିଲାମାନଙ୍କ ପାଇଁ ଦରକାର ଅଟେ। ଠିକ୍ ଅଛି। ତା ସହିତ ଯେଉଁମାନେ ରମାଦେବୀ ୟୁନିଭର୍ସିଟିରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ କ୍ଲାସ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍। କାହିଁକି ନା ସେମାନଙ୍କର ପରୀକ୍ଷା ଆଉ ଅଳ୍ପ କିଛି ଦିନ ରହିଲା। ତାପରେ ସେମାନଙ୍କର ଯେତେ ବି ସବୁ ପ୍ରଶ୍ନ ଆସିବ AEC ଇଂଲିଶରେ, ସେସବୁ OMR ବେସ୍ରେ ଆସିବ, ମାନେ ସେଥିରେ MCQ ଟାଇପ୍ର ପ୍ରଶ୍ନ ଉତ୍ତର ଥିବ। ତ ଏସବୁ MCQକୁ ସେମାନେ ବର୍ତ୍ତମାନ ଠାରୁ ପ୍ରାକ୍ଟିସ୍ କରନ୍ତୁ, ଯାହାକି ସେମାନଙ୍କର ପରୀକ୍ଷା ପାଇଁ ବହୁତ ସାରା ହେଲ୍ପଫୁଲ୍ ହେବ। ଏବଂ ଆଗକୁ ବିଭିନ୍ନ ସାରା କ୍ଲାସେସ୍ ହେବା ପାଇଁ ଯାଉଛି, ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ ଆମକୁ କ'ଣ କହିଲା ଯେ ଆକ୍ଟିଭ୍ ଲିସନିଂ ରିକ୍ୱାୟାର କ'ଣ? ଦେଖ, ଆକ୍ଟିଭ୍ ଲିସନିଂଟା କ'ଣ ଦରକାର କରେ? କ'ଣ ହେବ? ଦେଖ, ଯେତେବେଳେ ଆମେ MCQ ପ୍ରଶ୍ନ ପଢ଼ିବା, ଆମେ କେତୋଟି ସର୍ଟ ଟ୍ରିକ୍କୁ ଟିକେ ମନେ ରଖିଥିବା। ସେ ଟ୍ରିକ୍ ସବୁବେଳେ ପ୍ରାୟତଃ କାମ ଦେଇପାରେ। ଓକେ, ଦେଖ କ'ଣ ଟ୍ରିକ୍ ରହିଲା ନା, ଟିକେ ଲକ୍ଷ୍ୟ କରିବ, ଯେଉଁ ଅପସନ୍ର ଅଧିକ ଲମ୍ବା ହେଇଥିବ ବା ଅଧିକ କାଳି ଖର୍ଚ୍ଚ କରିକି ଲେଖା ହେଇଥିବ, ସେଇ ଅପସନ୍ଟା ଦେଖିବ ଆନ୍ସର୍ ହେବାର ସମ୍ଭାବନା 90% ଥାଏ। ଓକେ, ଆଉ 10% କେସ୍ରେ ହୁଏତ ହୋଇନପାରେ, କିନ୍ତୁ 90% ଚାନ୍ସ ଥାଏ ଯେଉଁଟାରେ ଅଧିକ ଲମ୍ବା ଲେଖା ହେଇଛି ସେଇଟା ହିଁ ଆନ୍ସର୍ ହେବାର। ଠିକ୍ ଅଛି। ତାପରେ ଯେଉଁ ଜାଗାରେ ଓନ୍ଲି ଥିବ, ଓନ୍ଲି, ଇଗ୍ନୋର, ଏସବୁ ହେଉଛି ନେଗେଟିଭ୍ ୱାର୍ଡ଼। ତ ଏସବୁ କେବେ ହେଲେ ଉତ୍ତର ହେବ ନାହିଁ। କି ଯଦି କ'ଣ, ଯଦି ସବୁ କିଛି ପଜିଟିଭରେ ଥିବ, କେବଳ ଗୋଟେ ହିଁ ଓନ୍ଲି ଥିବ, ତ ସେଇଟା ହିଁ ଆନ୍ସର୍ ହେଇଯାଇପାରେ। ତ ଏସବୁ ଛୋଟ ଛୋଟ ଟ୍ରିକ୍କୁ ସମସ୍ତେ ଟିକେ ମନେ ରଖିବେ। ଓକେ, ତାପରେ ଯେତେବେଳେ ସବୁ କିଛି ଅପସନ୍ ଦେଇଥିବ, ଯଦି ଅଲ୍ ଅଫ୍ these ଦେଇଥିବ, କ'ଣ ଦେଇଥିବ? ଅଲ୍ ଅଫ୍ these. ତ ଏଇ ଅଲ୍ ଅଫ୍ these ଆମର କ'ଣ, ଏଟା ଆମର ଆନ୍ସର୍ ହେବାର ଏହାର ମଧ୍ୟ ସମ୍ଭାବନା 90% ଥାଏ। ଆଉ 10% କେସ୍ରେ ହୁଏନି, ନହେଲେ ପ୍ରାୟତଃ ଯେତେ ସବୁ ଅପସନ୍ରେ ଯଦି ଅଲ୍ ଅଫ୍ these ଥିବ ଅପସନ୍ ନମ୍ବର ଡିରେ, ତ ସେଇଟା ହିଁ ଆନ୍ସର୍ ହୁଏ। ତ ଏସବୁ ଛୋଟ ଛୋଟ କଥା ଟିକେ ଲକ୍ଷ୍ୟ କରିବ, ତାପରେ ଟିକେ ପଢ଼ିଦେବ, ଆରାମସେ ସମସ୍ତଙ୍କର ମନେ ରହିଯିବ। ତ ଆମେ ବର୍ତ୍ତମାନ ତ MCQ practice କରୁଛେ ୟୁଟ୍ୟୁବରୁ। ଯେଉଁମାନଙ୍କୁ ଆଉ ଟିକେ ଅଧିକା ଦରକାର, ଓକେ, ତ ସେମାନେ ଆମ ପେଡ୍ ଟେଲିଗ୍ରାମ ଗ୍ରୁପରେ ଏଡ଼୍ ହେଇପାରିବେ। ମାନେ ₹50 ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ₹50 ପେମେଣ୍ଟ କରିସାରିଲା ପରେ ସେମାନଙ୍କୁ ଆମ ପେଡ୍ ଟେଲିଗ୍ରାମ ଗ୍ରୁପରେ ଏଡ଼୍ କରାଯିବ, ଯେଉଁଥିରେ ସେମାନେ କ'ଣ ପାଇବେ ନା, ମୁଁ ଏଠି ଯେମିତିକା MCQ ଟାଇପ୍ର ପ୍ରଶ୍ନ ଉତ୍ତରକୁ ପ୍ରାକ୍ଟିସ୍ କରୁଛି, ସେମାନଙ୍କୁ ସେଠି 500+ MCQ with answer ପାଇଯିବେ। ତା ସହିତ ସେମାନଙ୍କୁ ସବୁ ୟୁନିଟ୍ର ନୋଟ୍ର PDF ମିଳିଯିବ। ପ୍ରଥମେ ସେମାନେ ନୋଟ୍କୁ ପଢ଼ିବେ ଭଲ ଭାବରେ। ଆଚ୍ଛା, ଆମେ ବିଷୟଟିକୁ ପଢ଼ି ସାରିଲେ ସିନା ବିଷୟ ଭିତରୁ କ'ଣ ପ୍ରଶ୍ନ ଆସୁଛି ଆମେ ଜାଣିବା। ଯଦି ଆମେ ବିଷୟକୁ ନ ପଢ଼ିକି ଡାଇରେକ୍ଟ ଆମେ MCQ କରିବା, ସେତେବେଳେ ପିଲା ପାରିବେ ନାହିଁ। ତ ତାଙ୍କ ପାଇଁ ନୋଟ୍ର PDF ମଧ୍ୟ ଦିଆଯିବ, ସେ ନୋଟ୍ର PDFକୁ ସେମାନେ ପଢ଼ିବେ। ତାପରେ ଯେଉଁମାନେ ଅଦର ୟୁନିଭର୍ସିଟିରେ ରହିଲେ ରମାଦେବୀ ବାଦରେ, ତାଙ୍କ ପାଇଁ 1 ମାର୍କିଆ, 2 ମାର୍କିଆ, ଓକେ, 5 ମାର୍କିଆ, 8 ମାର୍କିଆ ଏସବୁ ପ୍ରଶ୍ନ ଦିଆଯିବ। ତାପରେ ସେମାନଙ୍କୁ ଏକ୍ଜାମ୍ ଟାଇମ୍ରେ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯିବ। ଠିକ୍ ଅଛି, ଏକ୍ଜାମ୍ ଟାଇମ୍ରେ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ। ତ ଏସବୁକୁ ପାଇଁ ₹50 ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଆମକୁ 9861382356 ଏଇ ନମ୍ବରରେ ଆମକୁ ମେସେଜ୍ କରିଦେବେ। ଠିକ୍ ଅଛି। ତ ଏଠି 1 ନମ୍ବର ଅପସନ୍ ତାହେଲେ କ'ଣ ହେବ ନା ଫୁଲ୍ ଆଟେନସନ୍ ଆଣ୍ଡ ରେସ୍ପନ୍ସ। ତ ଗୋଟେ ଆକ୍ଟିଭ୍ ଲିସନିଂଟା ଆମର ଦରକାର କ'ଣ? ଫୁଲ୍ ଆଟେନସନ୍ ଆଉ ରେସ୍ପନ୍ସରେ। ବୁଝିପାରିଲେ ସମସ୍ତେ? ତାପରେ ଆଉ ଗୋଟେ ପ୍ରଶ୍ନ କହିଲା ଯେ ଆମେ କେଉଁଟାକୁ ପେସିଭ୍ ଲିସନିଂ ବୋଲି ଆମେ କେଉଁଟା କହିବା? ଠିକ୍ ଅଛି, ପେସିଭ୍ ଲିସନିଂ କେଉଁଟା କହିବା? ଦେଖ, ଆକ୍ଟିଭର ଅପୋଜିଟ୍ କ'ଣ? ପେସିଭ୍। ମାନେ ପେସିଭ୍ର କ'ଣ, ସେଠି ଭଲ ଭାବରେ ଗୋଟେ କମ୍ୟୁନିକେଟ୍ ହେଇପାରୁନଥିବ। ତ ସେଟା କ'ଣ, ସେଟା କାହା ଦ୍ୱାରା ହୁଏ ନା ଲେକ୍ ଅଫ୍ ରେସ୍ପନ୍ସ। କ'ଣ ହେବ? ଲେକ୍ ଅଫ୍ ରେସ୍ପନ୍ସ। ମାନେ ଯଦି ମୁଁ କେବଳ ବକର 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 ଡାକୁଥିବି, ତା ମୋ ଅପୋଜିଟ୍ରେ ଯେଉଁ ଯିଏ ଥିବ, ଯିଏ ରିସିଭର ଥିବ, ସେ ଯଦି କିଛି ତା'ର ଫିଡ଼ବ୍ୟାକ୍ ଦେଉନଥିବ, ସିଏ ଯଦି କୌଣସି ରିଆକ୍ସନ୍ ଦେଉନଥିବ, ତ ସେଟା କ'ଣ ହେବ? ତାହେଲେ ହେବ ପେସିଭ୍ ଲିସନିଂରେ ଯିବ। ତ ଏଇ ପେସିଭ୍ ଲିସନିଂର ଗୋଟେ ଅଂଶ କିଏ ରହିବ ନା ଲେକ୍ ଅଫ୍ ରେସ୍ପନ୍ସ। ସମସ୍ତେ ବୁଝିପାରିଲେ? ଲେକ୍ ଅଫ୍ ଆମ ରେସ୍ପନ୍ସ, ସେଟା ଅପସନ୍ ନମ୍ବର ବି ହେଇଯିବ। ଠିକ୍ ଅଛି। ଦେଖ, empathetic listening focus on dash କ'ଣ ହେବ? ଏମ୍ପାଥେଟିକ୍ଟା କ'ଣ ହେଇଥାଏ? ସହାନୁଭୂତି, ଇମୋସନାଲ୍ ହେଇଥାଏ ନା କ'ଣ ହେବ? ତ ଇମୋସନ୍ ଆଣ୍ଡ ଫିଲିଙ୍ଗସ୍। ଦେଖ, ଏଠି ଦେଖ ଅଧିକ ଲେଖା ହେଇଛି। ତ ଏଇଟା ସବୁ କ୍ଷେତ୍ରରେ ହୁଏନି, ହେଲେ ପ୍ରାୟତଃ ଏମିତି ହେଇଯାଏ ଯେ ଅଧିକ କାଳି ଖର୍ଚ୍ଚ ହେଇଥିବ ବା ଅଧିକ ଲେଖା ହେଇଥିବ, ତ ସେଇଟା ହିଁ ଆମର ଆନ୍ସର୍ ହେବାର। ଦେଖ, ଯଦି ତୁମମାନେ ଗୋଟେ ଆନ୍ସର୍କୁ ସିଓର ଅଛ, ତାହେଲେ ଠିକ୍ ଅଛି। ଯଦି କନଫ୍ୟୁଜ୍ ଅଛ, କୌଣସି ପ୍ରଶ୍ନକୁ ଛାଡ଼ିକି ଆସିବାର ନାହିଁ, କାହିଁକି ନା ଏଠି କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ନାହିଁ। ସ୍ପେଶିଆଲି ମୁଁ କ'ଣ କହୁଛି, OMR ବେସ୍ରେ ହେଉଥିବା ପରୀକ୍ଷା, ମାନେ RD women's କଲେଜର ପିଲାମାନଙ୍କୁ ଯେ ମାଇନସ୍ ମାର୍କିଂ ନାହିଁ। ସବୁ କ୍ୱେଶ୍ଚନ୍ ଆମକୁ ଆଟେମ୍ପ୍ଟ କରିବାର ଅଛି। ଯେଉଁ କ୍ୱେଶ୍ଚନ୍ଟି 100% ସିଓର, ତାକୁ ଆମେ କରିଯିବା। ଯେଉଁ କ୍ୱେଶ୍ଚନ୍ରେ ଯଦି ଆମର କନଫ୍ୟୁଜ୍ ରହୁଛୁ, ଯେମିତି ମୁଁ କହିଲି, ଦେଖିବ କେଉଁ କ୍ୱେଶ୍ଚନ୍ରେ ଟିକେ ଅଧିକା ଟିକେ କାଳି ଖର୍ଚ୍ଚ କରାହେଇଥିବ, କେଉଁ କ୍ୱେଶ୍ଚନ୍ରେ ଅଲ୍ ଅଫ୍ these ଥିବ, କେଉଁ କ୍ୱେଶ୍ଚନ୍ରେ ଓନ୍ଲି ଥିବ, ଏସବୁ ପ୍ରଶ୍ନକୁ ସେମାନେ ବିଚାର କରିକି ତାକୁ କରିବେ। କିନ୍ତୁ କୌଣସି ଉପାୟରେ ଯେମିତି ସେମାନେ ଛାଡ଼ିକି ଆସିବେ ନାହିଁ। ଓକେ, ଦେଖ ତ ଏଠି କ'ଣ ହେଇଛି ନା ଆମର option number B, emotions and feelings ହେଇଯିବ। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ଦେଇଛି ଯେ listening to respond may become ineffective when dash। ଦେଖ, କେତେବେଳେ ଇନ୍ଇଫେକ୍ଟିଭ୍ ହେଇଯିବ? ଇନ୍ଇଫେକ୍ଟିଭଟା ଆମର ସେତେବେଳେ ହେବ, କ'ଣ ହେବ? ଦେଖ, ଦେଇଛି ଯେ ଲିସନର ଇଣ୍ଟରପ୍ରିଟ୍ କ'ଣ ନା ପ୍ରି ମେଚୁରାଲି, ଓକେ, ଆଚ୍ଛା, listener delays response, listener understand context, listener observe। ଦେଖ, ଅବଜର୍ଭ କଲେ ଆଉ ଅଣ୍ଡରଷ୍ଟାଣ୍ଡ କଲେ, ଏଠି ତାହେଲେ ଇନ୍ଇଫେକ୍ଟିଭ୍ କେମିତି ହେଲା? ଏଠି ତ ଇଫେକ୍ଟିଭ୍ ହେଇଗଲା ନା। ତାପରେ ହେଲା ଏଇ ଦୁଇଟା ଦେଖ, ଲିସନର ଡିଲେ ରେସ୍ପନ୍ସ। ଦେଖ, ରେସ୍ପନ୍ସ ସେ ଦେଉଛୁ, ଡିଲେରେ ହେଲେ ବି ସେ ରେସ୍ପନ୍ସ ଦେଉଛୁ। ତ ଏଇ ଅପସନ୍ ନମ୍ବର ଏଟା ହିଁ ହେବ। ଠିକ୍ ଅଛି, ଅପସନ୍ ନମ୍ବର ଏଟା ହିଁ ହେବ। ଓକେ, ଏମିତି ଟିକେ ବିଚାର ଟିକେ କରିବ। ଦେଖ କ'ଣ କହିଲା, ପ୍ରଶ୍ନକୁ ଯିଏ ଭଲ ଭାବରେ ବୁଝିପାରିବ, ସେ ଆରାମସେ ବିଚାର କରିନେଇପାରିବ। Listening is to response may become, okay, ineffective when। ଦେଖ, କେତେବେଳେ ଇନ୍ଇଫେକ୍ଟିଭ୍ ହେବ? ଯେମିତି ମୁଁ କହିଲି, କ'ଣ ଅଛି ଏଠି ନା ଦେଖ, ଲିସନିଂ ଅଣ୍ଡରଷ୍ଟୁଡ୍ ଅଛି, ସେ ତାହେଲେ ବୁଝିପାରିଲା ତାର। ଓକେ, ତାପରେ କ'ଣ ଦେଇଛି ନା ସେ ଅବଜର୍ଭ କରିପାରିଲା। ତ ଏଇ ଦୁଇଟା ତ ହେବନି। ଦେଖ, ଡିଲେରେ ରେସ୍ପନ୍ସ କଲା, ଡିଲେରେ ହେଲେ ମଧ୍ୟ ସେ ରେସ୍ପନ୍ସ କରିଛି। ତ ଅପସନ୍ ନମ୍ବର ଏଟା ହିଁ ସଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି। ଦେଖ, 5 ନମ୍ବର ପ୍ରଶ୍ନ ଦେଖ, କହିଛି ଆମର କ'ଣ ଯେ interactive listening is dash। Interactive ଲିସନିଂଟା ହେଉଛି କ'ଣ? ଟୁ we communication, ମାନେ ଦୁଇ ଜଣ ଥିବେ, ଜଣେ ସେଣ୍ଡର ଥିବ, ଠିକ୍ ଅଛି, ଆଉ ଜଣେ କିଏ ଥିବ? ଆଉ ଜଣେ ରିସିଭର ଥିବ। ଅପସନ୍ ନମ୍ବର ବିଟା ହେଇଯିବ। ଠିକ୍ ଅଛି। ଦେଖ, ଦେଇଛି which is a barrier to effective listening। ଦେଖ, ଇଫେକ୍ଟିଭ୍ ଲିସନିଂ ପାଇଁ କେଉଁଟା ଗୋଟେ ପ୍ରତିବନ୍ଧକ? କେଉଁଟା ଗୋଟେ ପ୍ରତିବନ୍ଧକ? କ'ଣଟା? ଆଟେନସନ୍, ନଏଜ୍, ଫିଡ଼ବ୍ୟାକ୍। କ'ଣ ହେବ? ନଏଜ୍ ହେବ ନା? ନଏଜ୍ ହେବ। Okay, option number B, noise ଏହାର ସଠିକ୍ ଉତ୍ତର ହେବ। ନଏଜ୍ କେଉଁଟା ଗୋଟେ ପ୍ରତିବନ୍ଧକ ହେଇପାରେ। ଓକେ, ଦେଖିବା ନେକ୍ସଟ ପ୍ରଶ୍ନ ଯେ କ୍ରିଟିକାଲ ଲିସନିଂ ଇନଭଲ୍ଭ। ଦେଖ, କ୍ରିଟିକାଲ ଲିସନିଂଟା କ'ଣ ହେଇଥାଏ ଆମର? କ'ଣ ହେବ ନା କ୍ରିଟିକାଲ ଲିସନିଂରେ କ'ଣଟା ଇନଭଲ୍ଭ ହେଇଥାଏ ନା evaluation and judgement। Option number ଡିଟା ସଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A listener summarizing the speaker's idea shows dash। କ'ଣ କହିଲା? ଏ ଲିସନର ସାମାରାଇଜିଂ, ଆଚ୍ଛା, ତାକୁ ସାମାରାଇଜ୍ କରିଦେବ, the speaker's idea shows dash। କ'ଣ ଏଇଟା? ପ୍ୟାସିଭ୍ ଲିସନିଂ ହେବ ନା। ଦେଖ, ଯେତେବେଳେ କ'ଣ ତାର ଲିସନରଟା ସିଏ ତାର ସ୍ପିକରର ତାର ଯେଉଁ କଥାଟାକୁ ସେ ସାମାରି ତାକୁ ସର୍ଟକଟ୍ କରିଦିଏ, ତ ସେଇଟା କ'ଣ? ସେଟାକୁ ପ୍ୟାସିଭ୍ ଲିସନିଂରେ ପଳେଇବ। ଓକେ, ଦେଖିବା, କହିଛି selective listening refers to the କ'ଣ କହିଛି? Selective listening refers to dash: listening carefully ନା ଲିସନିଂ ନା ଆକ୍ଟିଭଲି ନା ଲିସନିଂ ପାର୍ସିଆଲି ନା ଲିସନିଂ ଇମୋସନାଲି। ଦେଖ, ସିଲେକ୍ଟିଭ୍ ଲିସନିଂ ତ ଏଇଟା option number C, listening partially ହେବ। ଓକେ, ଲିସନିଂ ପାର୍ସିଆଲି ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 10 ନମ୍ବର ଯେ which skill improve listening? କେଉଁଟା ଆମକୁ ଲିସନିଂରେ ସାହାଯ୍ୟ କରେ? କ'ଣ ହେବ? ଏଟା ହେବ concentration, option number C। Okay, option number C। ଦେଖ, ଇଗ୍ନୋରିଂ ହେବ କି ରେ, ଇଣ୍ଟରପ୍ରିଟିଂ ହେବ କି, ଜଜମେଣ୍ଟ ୟାର୍ଲି? ଦେଖ, ଜଜମେଣ୍ଟ ୟାର୍ଲି ଆମର କ'ଣ ଇଗ୍ନୋରିଂ, ଇଣ୍ଟରପ୍ରିଟିଂ, ଏସବୁ ଯେଉଁ ନେଗେଟିଭ୍ ୱାର୍ଡ଼। ତ କନସେନ୍ଟ୍ରେସନ୍, ଏଇଟା ହିଁ ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର୍ ହେଇଯିବ। ଓକେ, ବୁଝିପାରିଲେ ସମସ୍ତେ? 10 ନମ୍ବର ସି, କନସେନ୍ଟ୍ରେସନ୍ ଏହାର ସଠିକ୍ ଉତ୍ତର ହେବ। ଓକେ, 11 ନମ୍ବର ପ୍ରଶ୍ନ ଦେଖିବା କ'ଣ ଦେଇଛି ଯେ listening for specific information is dash। କେଉଁଟା? ଦେଖ, ଲିସନିଂ ପାଇଁ ସ୍ପେସିଫିକ୍ ଆମର କ'ଣ ରହିଲା? ଆମର ରହିଛି କ'ଣ ଇନଫର୍ମେସନ୍ ନା ପେସିଭ୍ ନା ସିଲେକ୍ଟିଭ୍ ନା ଏମ୍ପାଥେଟିକ୍ ନା କାଜୁଆଲ୍? ତ ଅପସନ୍ ନମ୍ବର ବି, ସିଲେକ୍ଟିଭ୍ ହିଁ ସଠିକ୍ ଉତ୍ତର ହେବ। ଦେଖ, feedback in listening ensure dash। ଦେଖ, ଫିଡ଼ବ୍ୟାକ୍ଟା କେଉଁଟା ଆମକୁ ଏନସିଓର କରିଥାଏ? କନଫ୍ୟୁଜନ୍, ଡିଷ୍ଟ୍ରାକ୍ସନ୍, ସାଇଲେନ୍ସ ନା ଅଣ୍ଡରଷ୍ଟାଣ୍ଡିଂ? ସିଏ ଲିସନିଂ, ଦେଖ, ଫିଡ଼ବ୍ୟାକ୍, ଯିଏ ଗୋଟେ କଥା ସେ ଶୁଣିକି ସେ ଆମକୁ ଫିଡ଼ବ୍ୟାକ୍ଟା ଦେଲା, ମାନେ ସେ ସବୁ କିଛି ବୁଝିପାରିଲା। ମୁଁ କହିଲି, "ଆରେ, ତୁ ଭାତ ଖାଇଛୁ?" ସିଏ ଯଦି ଧୀରେ ଠିଆ ହେଇଥାନ୍ତା, ତାମାନେ କ'ଣ ସେ ବୁଝିପାରିନାହିଁ ଯେ ତାକୁ ମୁଁ କ'ଣ ପଚାରିଛି। ତ ସିଏ ବୁଝିପାରିଲା ଯେ ତାକୁ ମୁଁ ପଚାରିଛି ସେ ଭାତ ଖାଇଛି ବୋଲି। ସେ ତା ଫିଡ଼ବ୍ୟାକ୍ଟା ଦେଲା। କ'ଣ ଦେଲା? "ୟେସ୍, ମୁଁ ଖାଇଛି, ୟେସ୍।"
ଓକେ, ତ ଅଣ୍ଡରଷ୍ଟାଣ୍ଡିଂଟା ଅପସନ୍ ନମ୍ବର ଡିଟା ସଠିକ୍ ଉତ୍ତର ହେଇଯିବ। ବୁଝିପାରିଲେ ସମସ୍ତେ? ଫିଡ଼ବ୍ୟାକ୍ ଇନ୍ ଲିସନିଂ ଏନସିଓର କ'ଣ? ଅଣ୍ଡରଷ୍ଟାଣ୍ଡିଂ। ଠିକ୍ ଅଛି। ତାର ଅପସନ୍ ଦେଖିଲେ ତୁମମାନେ ଜାଣିପାରିବ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, 13 ନମ୍ବର କ'ଣ କହିଲା? କହିଛି ଫ୍ଲୁଏନ୍ସି ରେଫର୍ସ ଟୁ ଡ୍ୟାସ୍। କେଉଁଟା ନା smooth flow of speech. Okay, option number beta ସଠିକ୍ ଉତ୍ତର ହେବ। ଅପସନ୍ ନମ୍ବର ବିଟା ସଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି, ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ସମସ୍ତେ, ଚାଲ। ଦେଖ, ଏକୁରେସି ଇନଭଲ୍ଭ ଡ୍ୟାସ୍। ଦେଖ, ଏକୁରେସିଟା କ'ଣ ହେଇଥାଏ? ଯେମିତି ମୁଁ କହିଲି, ଅଧିକ ଟିକେ ଯଦି କାଳି ଖର୍ଚ୍ଚ ହେଇଥିବ ତ ସେଇଟା ମେ ବି ଆନ୍ସର୍ ହେଇଯାଇପାରେ। ତଥାପି ଆମେ ଦେଖିଦେବା ଏକୁରେସିଟାର କେଉଁଥିରେ ଇନଭଲ୍ଭ, ସ୍ପିଡ଼ରେ ନା କରେକ୍ଟ ଗ୍ରାମାର ଆଣ୍ଡ ପ୍ରନାଉନ୍ସିଏସନ୍ ନା ଟୋନ୍ ନା ଭଲ୍ୟୁମ୍? ଯଦି ଆମର ଗ୍ରାମାର ଯଦି କରେକ୍ଟ ଥିବ, ପ୍ରନାଉନ୍ସିଏସନ୍ ଯଦି କରେକ୍ଟ ଥିବ, ତା ସିଏ ହେଉଛି ଏକୁରେସି ବୋଲି କୁହାଯିବ। କେବଳ ସ୍ପିଡ଼ କହିଦେଲେ, ଟୋନ୍ ଭଲ ଥିଲେ, ଭଲ୍ୟୁମ୍ ବଢ଼େଇଦେଲେ ସେଇଟା ହେବ ନାହିଁ। ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର ହେଇଯିବ। ଦେଖ, clarity in speaking mean dash. Clarity, ଦେଖ, ଗୋଟେ ସ୍ପିକିଂରେ କ୍ଲାରିଟି ଥିବ ତ ତାର ତା ମାନେଟା କ'ଣ ହେବ? କ'ଣ ହେବ? ଠିକ୍ ଅଛି, କ'ଣ ହେବ? ୟୁଜିଂ ସ୍ଲାଙ୍ଗ, ଇ ବାବାରେ, ସ୍ପିକିଂ ଫାଷ୍ଟ ନା ୟୁଜିଂ କମ୍ପ୍ଲେକ୍ସ ୱାର୍ଡ଼ ନା ବିଙ୍ଗ ଇଜିଲି ଅଣ୍ଡରଷ୍ଟୁଡ୍? ଦେଖ, ବିଙ୍ଗ ଇଜିଲି ଅଣ୍ଡରଷ୍ଟୁଡ୍ ହେବ ନା। ଦେଖ, ଆମେ ସ୍ଲାଙ୍ଗସ୍ ୟୁଜ୍ କରିବା ନା ଫାଷ୍ଟ କହିବା ନା ଆମେ ୟୁଜିଂ କମ୍ପ୍ଲେକ୍ସ ୱାର୍ଡ଼, ଜଟିଳ ଶବ୍ଦର ବ୍ୟବହାର କରିବା? Option number A, being easily understood. ବୁଝିପାରିଲେ ସମସ୍ତେ? ଅପସନ୍ ନମ୍ବର ଏ ସଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି, ଦେଖିବା ନେକ୍ସଟ 16 ନମ୍ବର ପ୍ରଶ୍ନ କ'ଣ କହିଛି ଯେ intelligibility refers to dash. ଇଣ୍ଟେଲିଜିବିଲିଟି କ'ଣଟା ଆମକୁ ରେଫର କରେ? କ'ଣ ରେଫର କରେ? ଆମର ଷ୍ଟାଇଲକୁ ରେଫର୍ସ କରେ ନା ଅଣ୍ଡରଷ୍ଟାଣ୍ଡ ଏବିଲିଟିକୁ ରେଫର୍ସ କରେ ନା ସ୍ପିଡ୍ ନା ଏନସିଏଣ୍ଟ? କ'ଣ ହେବ? ଅପସନ୍ ନମ୍ବର ବି ସଠିକ୍ ଉତ୍ତର ହେଇଯିବ, ଅଣ୍ଡରଷ୍ଟାଣ୍ଡ ଏବିଲିଟି। ବୁଝିପାରିଲେ ସମସ୍ତେ? 17 ନମ୍ବର ଦେଖିବା ଯେ which effective clarity negatively, କ'ଣ କହିଲା? Which effects clarity negatively? କେଉଁଟା ଆମକୁ ଏଠି ନେଗେଟିଭଲି ବୋଲି ପଚାରିଛି। ଦେଖ, କ୍ଲିଅର ପ୍ରୋନାଉନ୍ସିଏସନ୍ ତ କେବେ ନେଗେଟିଭ୍ ହେବନି, ପ୍ରପର୍ ବି ତ କେବେ ନେଗେଟିଭ୍ ହେବନି, ମମ୍ବଲିଂ ହେବ ନା ପଜିଂ? ଏଟା option number C, option number C. ଦେଖ, ଅପସନ୍ ନମ୍ବର ସି ମମ୍ବଲିଂ ହେଇଯିବ। ବୁଝିପାରିଲ ସମସ୍ତେ? ତୁମେ ମାନେ ଅପସନ୍ ଦେଖିନେବ, 100% ତୁମେ ଜାଣିପାରିବ ରେ। ଓକେ, ଆଉ ଏଇ ଟାଇପ୍ର ପ୍ରଶ୍ନ ତୁମମାନେ ସେଠି ଦେଖିବା ପାଇଁ ପାଉଛ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ୟୁନିଟ୍ 2ର ତୁମମାନଙ୍କ କ'ଣ ଯେଉଁ IPA language, IPA, international phonetic, okay, IPA, ଏଇଟା ଗୋଟେ ବେଶୀ ସମସ୍ତେ ଟିକେ ଦେଖିଯିବ। ଆଇପିଏରୁ ପ୍ରଶ୍ନ ଆସିବ ନିହାତି, 5ଟା ଉପରେ ପ୍ରଶ୍ନ ଆସିବ ଆଇପିଏରୁ ଖାଲି। ଓକେ, ଆମ ଗ୍ରୁପରେ ଅଛି, ଯେଉଁମାନେ ଚାହିଁବେ ନେଇଯାଇପାରିବେ। Effective speaking require dash. ଦେଖ, ଇଫେକ୍ଟିଭ ସ୍ପିକିଂଟା କ'ଣ ଆବଶ୍ୟକ କରେ? ଫ୍ଲୁଏନ୍ସି ଓନ୍ଲି ନା ଏକୁରେସି ଓନ୍ଲି? ଦେଖ, ମୁଁ କହିଛି ଯେ ଓନ୍ଲି ଗୋଟେ କ'ଣ? ଓନ୍ଲି ଗୋଟେ ହେଉଛି କ'ଣ? ଓନ୍ଲି ଗୋଟେ ହେଉଛି ନେଗେଟିଭ୍ ୱାର୍ଡ଼। ତ ଏଠି ବି ଓନ୍ଲି, ଏଠି ବି ଓନ୍ଲି, ଏଠି ବି ଓନ୍ଲି। ଅପସନ୍ ନମ୍ବର ସିଟା ହେଇଯିବ। ତମାନେ ଏଲିମିନେଟ୍ କରିକି ବି କରିଦେଇପାରିବ। ଆଉ MCQ ପ୍ରଶ୍ନ କରିବାର ସବୁଠାରୁ ବଡ଼, ଯେତେବେଳେ କିଛି ଆଶା, ଯଦି ଆମକୁ ଗୋଟେ କ୍ୱେଶ୍ଚନ୍ର ପ୍ରପର୍ ଆନ୍ସର୍ ଆସୁଛି ତ ବହୁତ ଭଲ କଥା। ଯଦି ଆସୁନାହିଁ ତ ପ୍ରପର୍ we ହେଉଛି କ'ଣ ଆମର? କ'ଣ କରିବା ତାକୁ ଆମେ? Eliminate process, okay, elimination process ଆମେ ୟୁଜ୍ କରିବା। ବୁଝିପାରିଲେ ସମସ୍ତେ? Option number C. ଦେଖ, ଦେଖିବା ଓଭର କ'ଣ ଥିଲା? Over use of filters affects କ'ଣ ଡ୍ୟାସ୍। କ'ଣ ମାନେ ଫିଲ୍ଟରଟା ଫ୍ଲୁଏନ୍ସି ନା କ୍ଲିୟରିଟି? କ'ଣ? Option number B, clarity. Okay, clarity. ଦେଖ, ଆଜିର ଶେଷ ପ୍ରଶ୍ନକୁ ଦେଖିବା ଆମେ ବର୍ତ୍ତମାନ ଯେ pauses in speech help in dash. ଆମର କନଫ୍ୟୁଜନ୍ ନା ସ୍ପିଡ୍ ନା ଏରର ନା clarity and option number D ହେବ ନା? ଅପସନ୍ ନମ୍ବର ଡି ହିଁ ହେଇଯିବ। ଠିକ୍ ଅଛି, ଯେତେ ବଡ଼ ଆନ୍ସର୍ ସେତେ ବଡ଼ଟା ଆମର ହେଉଛି। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓଟି ଯେଉଁମାନେ ଦେଖିପାରିଲେ, ଏଇ 20ଟି ପ୍ରଶ୍ନକୁ ଭଲ ଭାବରେ ବୁଝିପାରିଥିବେ। ଆଗକୁ ମଧ୍ୟ କ୍ଲାସ୍ ଆସିବ, ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।